କାରଣ ସୂଚନା ମୁତାବକ ପାୱାର ପ୍ଲାଣ୍ଟରୁ ବର୍ତ୍ତମାନ ଇନ୍ଧନ ସରି ଆସିଲାଣି ଏବଂ ଗାଜାର ଏକମାତ୍ର ପାୱାର ପ୍ଲାଣ୍ଟରେ ବର୍ତ୍ତମାନ ଇନ୍ଧନ ସଙ୍କଟ ଦେଖାଦେଇଛି ଏବଂ ଏ ସମ୍ପର୍କରେ ପାଲେଷ୍ଟାଇନୀୟ ଶକ୍ତି ଅଧିକାରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ଆମେ ଦେଖୁଛେ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ ଇସ୍ରାଏଲ ଆକ୍ରମଣର ସାଇଡ୍ ଇଫେକ୍ଟରେ କିଛି ଘଣ୍ଟାରେ ଅନ୍ଧାର ହୋଇଯିବ ଗାଜା ଷ୍ଟ୍ରିପ୍। ପାୱାର ପ୍ଲାଣ୍ଟରୁ ବର୍ତ୍ତମାନ ଇନ୍ଧନ ସରି ଆସୁଥିବା କଥା ସୂଚନା ଆସି ପହଞ୍ଚୁଛି। ଗାଜାର ଏକମାତ୍ର ପାୱାର ପ୍ଲାଣ୍ଟକୁ ଇନ୍ଧନ ସଙ୍କଟ ଦେଖାଦେଲାଣି ଏବଂ ଏ ସମ୍ପର୍କରେ ପାଲେଷ୍ଟାଇନର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। କାରଣ ଇସ୍ରାଏଲ ବନ୍ଦ କରିଦେଇଛି ସମସ୍ତ ଯୋଗାଣ। ଆମେ ଲଗାତାର ଭାବରେ ଆପଣମାନଙ୍କୁ ମଧ୍ୟ ଖବର ଦେଖାଇ ଆସୁଥିଲୁ କି ଗାଜା ଷ୍ଟ୍ରିପ୍କୁ କିଭଳି ଭାବରେ ଇସ୍ରାଏଲ ସେନା ଘେରି ରଖିଛନ୍ତି ଏବଂ ଗାଜା ଷ୍ଟ୍ରିପ୍କୁ ସମସ୍ତ ପ୍ରକାର ସପ୍ଲାଏ, ତୈଳ ଏବଂ ଜଳ ଯୋଗାଣ ବନ୍ଦ କରିଦିଆଯାଇଛି ଏବଂ ଇନ୍ଧନ ନ ଆସିଲେ ଠପ୍ ହୋଇଯିବ ପାୱାର ପ୍ଲାଣ୍ଟ। ଖାଦ୍ୟ ଏବଂ ବିଜୁଳି ସଙ୍କଟରେ ଘାଣ୍ଟି ହେବ ଗାଜା ଷ୍ଟ୍ରିପ୍ ଏବଂ ଇସ୍ରାଏଲର ଘେରାବନ୍ଦୀରେ ବର୍ତ୍ତମାନ ଗାଜା ଷ୍ଟ୍ରିପ୍, ସ୍କୁଲ ଏସବୁ ଡାକ୍ତରଖାନାରେ ଆଶ୍ରୟ ନେଉଛନ୍ତି ଲୋକେ ଏବଂ ପୁରା ଗାଜା ସୀମାରେ ବର୍ତ୍ତମାନ ଇସ୍ରାଏଲ ସେନା ବର୍ତ୍ତମାନ ପୁରା ଛାଉଣି ହୋଇ ରହିଛନ୍ତି। ମାତ୍ର 3 ଲକ୍ଷ ଲିଟର ଡିଜେଲ ଷ୍ଟକ୍ ଥିବା ବର୍ତ୍ତମାନ ସୂଚନା ଆସୁଛି ଏବଂ ଏତିକି ସରିଗଲା ପରେ ପୁରା ଗାଜା ଷ୍ଟ୍ରିପ୍ ଅନ୍ଧାର ହୋଇଯାଇପାରେ। ସାର୍, ଯେମିତି ମୁଁ ସୂଚନା ଦେଉଥିଲି କି ଗାଜା ଷ୍ଟ୍ରିପ୍ ବର୍ତ୍ତମାନ ଅନ୍ଧାର ହେବା ପରିସ୍ଥିତିକୁ ଆସିଗଲାଣି, ଏଭଳି ସ୍ଥିତିରେ ଗାଜା ପାଇଁ ଏବେ ଅପସନ୍ କ'ଣ, ରାସ୍ତା କ'ଣ ଏବଂ ହମାସ ମୁଖ୍ୟ ଯଦି ଗାଜା ଷ୍ଟ୍ରିପ୍ରେ ହିଁ ଲୁଚି ରହିଥାନ୍ତି, ତାହେଲେ ସେ ଫେରାର ହେବା ବା ପଳେଇ ଯିବା ପାଇଁ ରାସ୍ତା କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଘେରାବନ୍ଦୀ କରାଯାଇଛି ଇସ୍ରାଏଲ ତରଫରୁ ଏବଂ ଆମେରିକାର ମଧ୍ୟ ସହାୟତା, ଯୋଉ ସାମରିକ ସହାୟତା ପହଞ୍ଚିବା ଆରମ୍ଭ କରିସାରିଲାଣି, ତେବେ ଏଇଟା ନିଶ୍ଚୟ ଭାବରେ ଏତେ ସହଜ ହବନି। ଯଦି ସେ ଜୀବିତ ଥିବ, ଏଇ ଯୋଉ ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି ଏବଂ ତା ସହିତ ଆଉ ଜଣେ ବ୍ୟକ୍ତି ବା ଆଉ ଜଣେ ସନ୍ତ୍ରାସବାଦୀ ଯାହାର ନାଁ ହଉଛି ୟାହ୍ୟା ସିନୱାର, ସେ ଦୁଇ ଜଣ ଯଦି ବି ଏପର୍ଯ୍ୟନ୍ତ ଜୀବିତ ଥାନ୍ତି, ତାହେଲେ ସେ କୌଣସି ପ୍ରକାରର ଖସି ପଳାଇବାର ସମ୍ଭାବନା ନିଶ୍ଚୟ ଭାବରେ ଗୋଟେ ପ୍ରକାରର ଅତି କ୍ଷୀଣ। କିନ୍ତୁ ଆପଣ ଯଦି ଯୋଉ ବିଜୁଳି ବ୍ୟବସ୍ଥା ବା ଯୋଉ ପାୱାର ସପ୍ଲାଇ ବନ୍ଦ ହେଇଯିବା କଥା କହୁଛନ୍ତି, ଏଇଟା ନିଶ୍ଚୟ ଭାବରେ ଏଭଳି ଗୋଟେ ପ୍ରକାର ମାନବୀୟ ସଙ୍କଟ ଯୋଉ ଦେଖା ଦେଇଛି। କାରଣ ଗୋଟେ ଦେଶରେ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନେ ସନ୍ତ୍ରାସବାଦୀ ଏବଂ ଯୋଉମାନେ ଗୋଟେ ପ୍ରକାର ନିରୀହ ଲୋକଙ୍କୁ ଇସ୍ରାଏଲ ମାରିଛନ୍ତି, ଛୋଟ ଛୁଆଙ୍କ ଠାରୁ ମହିଳାଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ହତ୍ୟା କରିଛନ୍ତି ଜଘନ୍ୟ ଭାବରେ, ତାଙ୍କୁ ନିଶ୍ଚୟ ଭାବରେ ଦୋଷ ଦଣ୍ଡ ଦିଆଯାଉ। କିନ୍ତୁ ଯୋଉ ପାଲେଷ୍ଟାଇନ ମାନେ ବର୍ତ୍ତମାନ ଗାଜା ଷ୍ଟ୍ରିପରେ ଅଛନ୍ତି, ତାଙ୍କ ଉପରେ ଯୋଉଟା କି ଜାତିସଂଘର ମହାସଚିବ 2 ଦିନ ପୂର୍ବରୁ ଗୋଟେ ପ୍ରକାରର ଚିନ୍ତା ବ୍ୟକ୍ତ କରିଥିଲେ ଏବଂ କହିଥିଲେ କି ଯୋଉ ପ୍ରକାର ଘୋର ମାନବୀୟ ସଙ୍କଟ ବର୍ତ୍ତମାନ ଯୋଉ 40, ପ୍ରାୟ 20ରୁ 40 ଲକ୍ଷ ଲୋକ ଯୋଉମାନେ ରହୁଛନ୍ତି, ସେ ଭିତରେ ଯେତିକି ତାଙ୍କୁ ଗୋଟେ ପ୍ରକାର କୌଣସି ଉପାୟ ଖୋଜି ବାହାର କରାଯିବା ଉଚିତ ଆଉ ସେମାନଙ୍କୁ
ବିଲକୁଲ, ଆପଣ ଯୋଉ କଥା କହୁଛନ୍ତି, ଯୁଦ୍ଧ ହୁଏ, ଏ କୌଣସି ନୂଆ କଥା ନୁହେଁ, କିନ୍ତୁ ସାଧାରଣ ଲୋକ ବା ନିରୀହ ଲୋକ ଯେଉଁମାନଙ୍କର କୌଣସି ଭୂମିକା ନଥାଏ, ସେମାନେ ହନ୍ତସନ୍ତ ହୁଅନ୍ତି, ପେଶି ହୁଅନ୍ତି, ଦରକାର ପଡ଼ିଲେ ଦେଶାନ୍ତର ହୁଅନ୍ତି, ଭିଟାମାଟି ଛାଡ଼ନ୍ତି ଏବଂ ତାଙ୍କ ଜୀବନ ଦୁର୍ବିସହ ହୋଇଯାଏ, ଯାହା ଆମେ ୟୁକ୍ରେନରେ ମଧ୍ୟ ଦେଖିଛେ ଏବଂ ବର୍ତ୍ତମାନ ମଧ୍ୟ ପାଲେଷ୍ଟାଇନ ଏବଂ ଏ ଯୁଦ୍ଧରେ ମଧ୍ୟ ଆମେ ଯେଉଁ ଚିତ୍ର ସବୁ ଦେଖୁଛେ, ନିଶ୍ଚୟ ଏ ତ ବିକଳ କରୁଛି। କିନ୍ତୁ ଅନ୍ୟପଟେ ଦୁଇଟି କଥା, ଆପଣ ଯେମିତି କହିଲେ କି ଇସ୍ରାଏଲ ସେନା ହମାସର ଅନ୍ୟ ଲୋକମାନଙ୍କୁ ବା ସେ ଜାଗାର ନିରୀହ ଲୋକମାନଙ୍କୁ ଆକ୍ରମଣ କରିବା ବା ସେମାନଙ୍କ ପ୍ରତି ବା ଜୀବନ ପ୍ରତି ବିପଦ ସୃଷ୍ଟି ହେବା, ଏ ତ ଗୋଟିଏ ଦିଗ ଏବଂ ଅନ୍ୟପଟେ ଆମେ ଦେଖୁଛେ ହମାସ ଆତଙ୍କବାଦୀମାନେ ମଧ୍ୟ କିଛି ଲୋକଙ୍କୁ ପଣବନ୍ଦୀ ଭାବରେ ରଖିଛନ୍ତି। ତ ଉଭୟ ପକ୍ଷ ଯଦି ଦେଖିବା, ଗୋଟେ ତିକ୍ତତା ଚରମ ସୀମାରେ ବର୍ତ୍ତମାନ।
ଦେଖନ୍ତୁ, ତିକ୍ତତା ତ ଚରମ ସୀମାରେ ଏବଂ ଯୋଉ ଲାଷ୍ଟ ଆତଙ୍କବାଦୀ ଯିଏ ବି ହମାସର ଥିବ, ତାକୁ ନିପାତ କରାଯିବାର ନିଶ୍ଚୟ ଭାବରେ ଆବଶ୍ୟକତା ରହିଛି। କାରଣ ଆପଣ ଏଭଳି ଜଘନ୍ୟ କାଣ୍ଡ ଦ୍ଵାରା କୌଣସି ନିଜର ଯୋଉ ଜେନ୍ୟୁଇନ ରାଇଟକୁ ବି ଆପଣ ଯଦି ହାସଲ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସେଇଟା କେବେ ଜଷ୍ଟିଫାଇ କରିହବନି। କାରଣ ଏଇଟା ଏବଂ ସେଇ ପରିପ୍ରେକ୍ଷୀରେ ଏଇଟା ତ ଗୋଟିଏ ଦିଗ କି ସନ୍ତ୍ରାସବାଦୀଙ୍କ ବିରୁଦ୍ଧରେ ଆକ୍ରମଣ କରାଯିବା ଉଚିତ ଏବଂ ତାଙ୍କୁ ନିପାତ କରାଯିବା ଉଚିତ। କିନ୍ତୁ ଦ୍ୱିତୀୟ କଥା ହେଉଛି, ନିଶ୍ଚୟ ଭାବରେ ଗୋଟେ ସେଫ କରିଡର ସେ ଜାତିସଂଘ ମାଧ୍ୟମରେ ହଉ ବା ଯୋଉମାନେ ଯୋଉ ରାଷ୍ଟ୍ରମାନଙ୍କର ଦୁଇ ରାଷ୍ଟ୍ରମାନଙ୍କ ସହିତ ଭଲ ସମ୍ପର୍କ ଥିଲା, ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭଳି ରାଷ୍ଟ୍ରମାନ, ତାଙ୍କର ଯାହା ସହିତ ସମ୍ପର୍କ ଦୁଇ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ତାଙ୍କର ମଧ୍ୟସ୍ଥତାରେ ହେଉ, ସାଧାରଣ ନିରୀହ ଲୋକମାନଙ୍କୁ ନିଶ୍ଚୟ ଭାବରେ କୌଣସି ପ୍ରକାର ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ବା ତାଙ୍କୁ କିଭଳି ଭାବରେ ଖାଦ୍ୟ, ତାଙ୍କର ଔଷଧ, ତାଙ୍କର ଚିକିତ୍ସା, ଯୋଉମାନେ ବର୍ତ୍ତମାନ ବମ୍ବାର୍ଡମେଣ୍ଟରେ ବା ବୋମା ବର୍ଷଣରେ ଯୋଉମାନେ ଆହତ ହେଇଛନ୍ତି, ତାଙ୍କୁ କିଭଳି ଭାବରେ ଡାକ୍ତରୀ ଚିକିତ୍ସା ମିଳିପାରିବ, ତାର ନିଶ୍ଚୟ ବ୍ୟବସ୍ଥା କରାଯିବା ଜରୁରୀ। କାରଣ ଯୋଉଟା ଜାତିସଂଘର ମହାସଚିବଙ୍କ କଥା ମୁଁ କହିଲି, ଗୁଟେରେସ ଯାହା କହିଛନ୍ତି, ଏବଂ ସେଇଟା ମତେ ଲାଗୁଛି ହୁଏତ ଆରମ୍ଭର ଗୋଟେ ସପ୍ତାହ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଇସ୍ରାଏଲ ତାର ଯୋଉ ଗୋଟେ ପ୍ରକାର ବଡ ଟାର୍ଗେଟ ରଖିଥିବ ବା ଟାର୍ଗେଟ ସେଟ୍ କରିଥିବ, ସେଇଟା ହାସଲ ହେଲା ପରେ ହୁଏତ ଯୋଉ ରେଫ୍ୟୁଜି କ୍ୟାମ୍ପ ହଉ ବା ଯୋଉଠିକି ସେଲ୍ଟର କ୍ୟାମ୍ପ କୁହନ୍ତୁ, ସେଇଟା ନିଶ୍ଚୟ ଭାବରେ ଅନ୍ୟ ରାଷ୍ଟ୍ରଙ୍କ ସହାୟତା ସେଇଟା ବ୍ୟବସ୍ଥା କରାଯିବ। କାରଣ ମତେ ଲାଗୁନି ଇସ୍ରାଏଲ, ଯଦିଓ ବର୍ତ୍ତମାନ ଯୋଉଟା ଆମେ କହିଲେ କି ବର୍ତ୍ତମାନ ଘାଇଲା ସେ ସିଂହ।
ବିଲକୁଲ, ଏବଂ ଇସ୍ରାଏଲ ପଦକ୍ଷେପ ଉପରେ ପଦକ୍ଷେପ ନେଉଛି ଏବଂ ପରବର୍ତ୍ତୀ ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ, କାରଣ ହମାସ ମୁଖ୍ୟଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନି ଏବଂ ଇସ୍ରାଏଲର ବର୍ତ୍ତମାନ ପ୍ରମୁଖ ଲକ୍ଷ୍ୟ ହେଉଛି ହମାସ ମୁଖ୍ୟ, ତାକୁ କିଭଳି ଭାବରେ ଜୀବିତ ଅଥବା ମୃତ ଧରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ, ଆମ ସହିତ ଆଲୋଚନା କରିଥିବା ପାଇଁ।